ଆଇପିଏଲ୍ 2023ର 35ତମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଦୁଇ ଟିମ୍ ପରସ୍ପରର ସାମ୍ନା କରିବେ। ଚଳିତ ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ଛଅଟି ମ୍ୟାଚ୍ ଖେଳିବା ସହ ଏଥିରୁ ଚାରୋଟି ମ୍ୟାଚ୍ରେ ବିଜୟ ପାଇଥିବା ବେଳେ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ସେହିପରି ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳିଥିବା ଛଅଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଛି। କିନ୍ତୁ ଏହି ଦୁଇ ଦଳ ମଧ୍ୟରେ ମଙ୍ଗଳବାର ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଦୁଇ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍। ସୂଚନା ଅନୁସାରେ, ଦୁଇ ଦଳର ଅଭ୍ୟାସ ସେସନ୍ ବେଳେ ଇଶାନ କିଶନ ଏବଂ ଶୁଭମନ ଗିଲ୍ ପରସ୍ପର କଥା ହେଉଥିବା ସମୟରେ ଖୁବ୍ ଜୋରରେ ଗୋଟିଏ ବଲ୍ ଆସି ସେମାନଙ୍କ ଅତି ନିକଟରେ ପଡ଼ିଥିଲା। ସୌଭାଗ୍ୟବଶତଃ ବଲ୍ଟି କାହା ଦେହରେ ବାଜିନଥିବା ବେଳେ ଦୁଇ ଖେଳାଳି ସୁରକ୍ଷିତ ଥିଲେ। ତେବେ ଏହି ଘଟଣା ପରେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ପରେ ଇଶାନ କିଶନ ଏବଂ ଶୁଭମନ ଗିଲ୍ ମରଣ ମୁହଁରୁ ବଞ୍ଚିଲେ ବୋଲି ପ୍ରଶଂସକମାନେ କହିଥିଲେ। ପ୍ରତିଦିନ ଏମିତି ଓଡ଼ିଆରେ।